ବିବାହ ବନ୍ଧନରେ ବାନ୍ଧି ହେବେ ଆମାଜନର ପ୍ରତିଷ୍ଠାତା। 55 ବର୍ଷୀୟ ଲରେନ୍ ସାଞ୍ଚେଜଙ୍କୁ ବିବାହ କରିବେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ବିବାହରେ ଖର୍ଚ୍ଚ ହେବ ଏତେ ଟଙ୍କା, ଜାଣିଲେ ଉଡ଼ିଯିବ ହୋସ୍। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଇ କମର୍ସ ୱେବସାଇଟ୍ ଆମାଜନର ପ୍ରତିଷ୍ଠାତା ତଥା ବିଶ୍ୱର ଦ୍ୱିତୀୟ ଧନୀ ବ୍ୟବସାୟୀ। 60 ବର୍ଷୀୟ ଜେଫ୍ ବେଜୋସ୍ ତାଙ୍କ ଗର୍ଲଫ୍ରେଣ୍ଡ 55 ବର୍ଷୀୟ ଲରେନ୍ ସାଞ୍ଚେଜଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା, ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତିଙ୍କ ବିବାହରେ ଖର୍ଚ୍ଚ ହେବାକୁ ଥିବା ପରିମାଣକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭବ୍ୟ ସମାରୋହରେ ଆୟୋଜିତ ହେବାକୁ ଯାଉଥିବା ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିବାହରେ ପ୍ରାୟ 600 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହେବ। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ଜେଫ୍ ବେଜୋସ୍ ଏବଂ ଲରେନ୍ ସାଞ୍ଚେଜଙ୍କ ବିବାହ ଆସନ୍ତା ଶନିବାର ଅନୁଷ୍ଠିତ ହେବ। ଏହି ଭବ୍ୟ ବିବାହରେ ଅନେକ ହାଇ ପ୍ରୋଫାଇଲ୍ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ବିବାହରେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ ଏବଂ ଜୋର୍ଡାନର ରାନୀ ରାନିଆଙ୍କ ଭଳି ସେଲିବ୍ରିଟି ଯୋଗ ଦେଇପାରନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ପାର୍ଟି ପ୍ଲାନରମାନଙ୍କୁ ଏକ ନନ୍ ଡିସ୍କ୍ଲୋଜର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିଛି, ଯାହାଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ତ ବିବରଣୀ ସାର୍ବଜନୀନ କରିପାରିବେ ନାହିଁ। ଆସ୍ପେନ୍ରେ ଆୟୋଜିତ ଏହି ବିବାହକୁ ସ୍ପେଶାଲ କରିବା ପାଇଁ ସାରା ବିଶ୍ୱରୁ ବଛା ବଛା ଜିନିଷ ମଗାଯିବ। ତେବେ ଲାରେନ୍ ସାଞ୍ଚେଜ୍ 2005ରେ ହଲିଉଡର ଏଜେଣ୍ଟ ପ୍ୟାଟ୍ରିକ୍ ହ୍ୱାଇଟସେଲଙ୍କୁ ବିବାହ କରିଥିଲେ। ସେ 2019ରେ 13 ବର୍ଷ ପରେ ପ୍ୟାଟ୍ରିକଙ୍କୁ ଛାଡ଼ପତ୍ର ଦେଇଥିଲେ। ପ୍ୟାଟ୍ରିକଙ୍କ ତରଫରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଇଭାନ ନାମକ ଏକ ପୁଅ ଏବଂ ଏଲା ନାମକ ଏକ ଝିଅ ଅଛନ୍ତି। ସେପଟେ ବେଜୋସ୍ ମଧ୍ୟ 25 ବର୍ଷ ପରେ ନିଜ ପତ୍ନୀ ମାକେଞ୍ଜି ସ୍କଟ୍ଙ୍କୁ 2019ରେ ଛାଡ଼ପତ୍ର ଦେଇଥିଲେ। ବେଜୋସ୍ଙ୍କର ତିନି ପୁଅ ଏବଂ ଏକ ପୋଷ୍ୟ କନ୍ୟା ଅଛନ୍ତି। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 20.26 ଲକ୍ଷ କୋଟି ଟଙ୍କା। ଦୁନିଆର ଦ୍ୱିତୀୟ ଧନୀ ବ୍ୟବସାୟୀ ବେଜୋସ୍ ଆମାଜନର ପ୍ରତିଷ୍ଠାତା ତଥା ସିଇଓ ଅଟନ୍ତି। ସେ ନ୍ୟୁଜ୍ ମିଡିଆ ହାଉସ୍ ୱାଶିଂଟନ poster ମାଲିକ ଏବଂ ବ୍ଲୁ ଅରିଜିନ୍ ନାମକ ଏକ ସବ୍ ଅର୍ବିଟାଲ ସ୍ପେସ୍ ଫ୍ଲାଇଟ୍ ସର୍ଭିସର ପ୍ରତିଷ୍ଠାତା ଅଟନ୍ତି। Bureau report, Odisha Bhaskar.